Hello friends, welcome to #StudyWithMe. Friends, ଆଜିର ଆମେ ଭିଡ଼ିଓରେ ଓଡ଼ିଆ ଭାଷା ବା ଓଡ଼ିଶାର କେତେକ ବିଶିଷ୍ଟ କବି ବା ଲେଖକମାନଙ୍କ ବିଷୟରେ ଡିସ୍କସନ୍ କରିବା। ସେଇମାନେ ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋଦାବରୀଶ ମହାପାତ୍ର, ପଞ୍ଚସଖା ମଧ୍ୟରୁ ଅନ୍ୟତମ ବଳରାମ ଦାସ, ଗୋପବନ୍ଧୁ ଦାସ। ଏହିପରି ଅନେକ ବ୍ୟକ୍ତିବିଶେଷଙ୍କ ବିଷୟରେ ମୁଁ ଆଗରୁ କଥା ହେଇଛି। ଆଜି ଏହି 5 ଜଣ ବ୍ୟକ୍ତିବିଶେଷଙ୍କ ବିଷୟରେ କଥା ହେବା, ତାଙ୍କର ଓଡ଼ିଆ ସାହିତ୍ୟକୁ କ'ଣ ଅବଦାନ ରହିଛି। So friends, exam point of ଭ୍ୟୁରୁ OVS exam ହେଉ ବା ଅନ୍ୟ କୌଣସି ଟେଟ୍ ଏକ୍ଜାମ୍ ହେଉ, ପ୍ରତିବର୍ଷ 2-3 ମାର୍କର କୋଶ୍ଚିନ୍ ଆସିଥାଏ ଲେଖା ଓ ଲେଖକର। ସୋ ଏଇଟା exam point of most important. So friends, start କରିବା। ଫାଷ୍ଟ ହେଉଛି ଆମର ସ୍ୱଭାବ କବି ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେର ଅବିଭକ୍ତ ସମ୍ବଲପୁର ଜିଲ୍ଲା ବା ବର୍ତ୍ତମାନ ବରଗଡ଼ର ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ। ସେ ରୀତିଯୁଗର ଗୋଟେ ଅନନ୍ୟ କବି ବା ଥିଲେ। ତାଙ୍କୁ ସ୍ୱଭାବ କବି ବା ପ୍ରକୃତି କବି ଭାବେ ମଧ୍ୟ ପରିଚିତ ଥିଲେ। ତାଙ୍କର ପ୍ରଥମ ବା ଆଦ୍ୟ ରଚନାବଳୀ ଥିଲା ରସରତ୍ନାକର ଓ ଅହଲ୍ୟା ସ୍ତବ୍ୟ। ସେ ପୁରାତନ ରୀତି ଅନୁସାରେ ଲେଖିଥିଲେ, ପୁରାତନ ଶୈଳୀ ଅନୁସାରେ। ଆଧୁନିକ ଶୈଳୀରେ ସେ ପ୍ରଥମେ ଲେଖିଥିଲେ ଇନ୍ଦୁମତୀ। ତ ତାଙ୍କର କ'ଣ କ'ଣ କାବ୍ୟ ରଚନା ଅଛି, ସେ ବିଷୟରେ ଆମେ ଡିସ୍କସନ୍ କରିନେବା। ପ୍ରଥମ ହେଉଛି ସେ ଇନ୍ଦୁମତୀ ଲେଖିଥିଲେ 1893 ମସିହାରେ, ପ୍ରଥମ ପ୍ରକାଶିତ ଆଧୁନିକ କାବ୍ୟ ତାଙ୍କର। ନେକ୍ସଟ ଲେଖିଥିଲେ ଉତ୍କଳ ଲକ୍ଷ୍ମୀ, 1894ରେ ଲେଖିଥିଲେ। କୀଚକ ବଧ ଲେଖିଥିଲେ 1903ରେ। ତପସ୍ୱିନୀ ଲେଖିଥିଲେ, ତପସ୍ୱିନୀ କାବ୍ୟ ଲେଖିଥିଲେ 1912 ମସିହା, ସର୍ବାଧିକ ଲୋକପ୍ରିୟ କାବ୍ୟ ଗଙ୍ଗାଧର ମେହେରଙ୍କର। ନେକ୍ସଟ ହେଉଛି ପ୍ରଣୟ ବଲ୍ଲଭୀ ଲେଖିଥିଲେ, ବଲ୍ଲରୀ, 1915 ମସିହାରେ, ମହାକବି କାଳିଦାସଙ୍କ ଅଭିଜ୍ଞାନ ଶକୁନ୍ତଳମ ନାଟକର ଅନୁସରଣ କରି। ନେକ୍ସଟ ହେଉଛି ରସରତ୍ନାକର ଲେଖିଥିଲେ, ଯେଉଁଠାରେ କି ର ଆଦ୍ୟ ପ୍ରାନ୍ତ ନିୟମରେ ରଚିତ ହୋଇଥିଲା। ରରେ ଷ୍ଟାର୍ଟ ହେବ, ରରେ ଶେଷ ହେବ। ତା ନାଁ କ'ଣ ଥିଲା? ରସରତ୍ନାକର। ନେକ୍ସଟ ହେଉଛି ମହିମା। ଆଉ କ'ଣ କ'ଣ ଲେଖିଥିଲେ? ମହିମା, କବିତା କଲ୍ଲୋଳ, ଅଯୋଧ୍ୟା ଦୃଶ୍ୟ, ବଳରାମ ଦେବ, ପଦ୍ମିନୀ। ପଦ୍ମିନୀ ହେଉଛି ତାଙ୍କ ଶେଷ କୃତି। ତାଙ୍କେ କାବ୍ୟଟି ଲେଖିଥିଲେ। କବିତା କ'ଣ କ'ଣ ଲେଖିଥିଲେ? କବିତା ଲେଖିଥିଲେ ଅହଲ୍ୟା ସ୍ତବ୍ୟ, ଅର୍ଘ୍ୟଥାଳି, ମାତୃଭୂମି, ଅର୍ପଣ, ଆଶ୍ରମେ ପ୍ରଭାତ, ଭାରତ ଭାବନା, ମହାଜନ, ସୁଭାବ ଓ ସ୍ୱଭାବ। ତାଙ୍କୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର, ଉତ୍କଳ ଭାରତୀଙ୍କ ଭକ୍ତି, ନର ଓ ମୟୂର, ଭରସା, ମଧୁପର ମଧୁଭିକ୍ଷା, ଧନପ୍ରତି ଆଉ ବସନ୍ତ ବ୍ରତ, ଏଇସବୁ ସେ କବିତା ଲେଖିଥିଲେ। ତ ନେକ୍ସଟ ଆମେ ପଢ଼ିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଫ୍ରେଣ୍ଡସ୍, ଏଠି ଧ୍ୟାନ ଦିଅନ୍ତୁ କି କାହାକୁ କ'ଣ ଉପାଧି ମିଳିଛି। ଯେମିତି ସ୍ୱଭାବ କବି ଗଙ୍ଗାଧର ମେହେର, କ'ଣ ତାଙ୍କୁ ସ୍ୱଭାବ କବି ଆଉ ପ୍ରକୃତି କବିର ଉପାଧି ମିଳିଛି। ସେମିତି ଲକ୍ଷ୍ମୀକାନ୍ତ ମହାପାତ୍ରକୁ କ'ଣ ମିଳିଛି? କାନ୍ତ କବିର ଉପାଧି ମିଳିଛି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଭଦ୍ରକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଶ୍ରେଷ୍ଠ କୃତି କ'ଣ ଅଛି? ସେ ହେଉଛନ୍ତି ଓଡ଼ିଆ ଯେଉଁ ଓଡ଼ିଶାର ଯେଉଁ ରାଜ୍ୟ ସଙ୍ଗୀତ ବା ଯାହାକୁ ଆମେ ବନ୍ଦେ ମାତରମ୍ ଗାଇଥାଉ, ତାହାର ସେ ଲେଖକ। ଫ୍ରେଣ୍ଡସ୍, ଆମେ ଓଡ଼ିଶାରେ ଜନ୍ମଗ୍ରହଣ କରିଛନ୍ତି, ତ ଓଡ଼ିଶାର ଷ୍ଟେଟ୍ ବାର୍ଡ଼ କ'ଣ, ରାଜ୍ୟର ପଶୁ କ'ଣ, ପକ୍ଷୀ କ'ଣ, ରାଜ୍ୟର ସଙ୍ଗୀତ କ'ଣ, ସେ ବିଷୟରେ ଧାରଣା ଥିବା ଆବଶ୍ୟକ। କି ରାଜ୍ୟ ସଙ୍ଗୀତ ଆମର କିଏ ଲେଖିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। ଯେମିତି ଆମ ଜନଗଣ ମନ ଅଧି ଲେଖିଥିଲେ ଆମର ରବୀନ୍ଦ୍ରନାଥ ଠାକୁର, ବନ୍ଦେ ମାତରମ୍ ଲେଖିଥିଲେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ସେମିତି ବନ୍ଦେ ଉତ୍କଳ ଜନନୀ ଲେଖିଥିଲେ କିଏ ଲେଖିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। ସେ ଅନ୍ୟ କ'ଣ କ'ଣ କବିତା ଲେଖିଛନ୍ତି? ପ୍ରଣୟ ଦୁନ୍ଦୁଭି, ଉନ୍ମାଦ, ଆର୍ଯ୍ୟବାହିନୀ, ବିଜୟ ବନ, ଜାତୀୟ ପତାକା, ସମର ସଙ୍ଗୀତ, ଏ ଦେଶ, ଏଇସବୁ ତାଙ୍କର କ'ଣ କବିତା। ନେକ୍ସଟ ହେଉଛି ତାଙ୍କେ ଉପନ୍ୟାସ କ'ଣ ଲେଖିଥିଲେ? କଣା ମାମୁଁ। କଣା ମାମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ପଚାରିପାରେ କି OVS exam କଣା ମାମୁଁ କିଏ ଲେଖିଥିଲେ? ଚାରିଟା ଅପସନ୍ ଦେବ। ସେଇ ଚାରିଟା ଅପସନ୍ ମଧ୍ୟରୁ ଆପଣଙ୍କୁ ଗୋଟେ ଟିକ୍ କରିବାକୁ ପଡ଼ିବ ଯେଉଁଠି ଲକ୍ଷ୍ମୀକାନ୍ତ ମହାପାତ୍ର ଥିବେ। ତ କାରଣ ଲକ୍ଷ୍ମୀକାନ୍ତ ମହାପାତ୍ର କଣା ମାମୁଁ ଲେଖିଥିଲେ। ସେ କ୍ଷୁଦ୍ର କ'ଣ ଗଳ୍ପ କ'ଣ ଲେଖିଥିଲେ? ବୁଢ଼ା ଶଙ୍ଖାରି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ଫେମସ୍ ବି। ଆପଣ ବିଭିନ୍ନ ଟିଭି ଚ୍ୟାନେଲରେ ସର୍ଟ ଷ୍ଟୋରିରେ ଆପଣ ଦେଖିଥିବେ ବୁଢ଼ା ଶଙ୍ଖାରିର ସବୁ ଟେଲିକାଷ୍ଟ ହେଇଥିବା ଆଗେ। ନାଟକ କ'ଣ କ'ଣ ଲେଖିଥିଲେ? ଡେମୋକ୍ରାସି ସଭା, ହନୁମନ୍ତ ବସ୍ତ୍ରହରଣ, ସମସ୍ୟା। ବ୍ୟଙ୍ଗ ନାଟକ କ'ଣ ଥିଲେ? Film star.
ଲାଳିତ କଳା ଉପରେ ସେ ଲେଖିଥିଲେ ଚଟକ ଚନ୍ଦ୍ରହାସ ଚମ୍ପୁ, କବି ସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ ଚମ୍ପୁର ଅନୁକରଣରେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାଙ୍କେ କ'ଣ ଲେଖିଥିଲେ? ଲଳିତ ଚଟକ ଚନ୍ଦ୍ରହାସ ଚମ୍ପୁ। କାହାର ଅନୁସରଣ କରିକିରି? କବି ସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ ଚମ୍ପୁ। ଏଠି ଆପଣ ମନେ ବି ରଖିପାରିବେ, କବି ସୂର୍ଯ୍ୟ ଆଖ୍ୟା କାହାକୁ ଦିଆଯାଇଛି? ବଳଦେବ ରଥଙ୍କୁ ଦିଆଯାଇଛି। ନେକ୍ସଟ ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ସୁଆଣ୍ଡାରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଜଣେ ସ୍ୱାଧୀନତା ସଂଗ୍ରାମୀ, କବି, ଦେଶପ୍ରେମୀ। ତାଙ୍କର କହିହେବନି, ଦେଶପ୍ରେମୀ ଭାବ ଏତେ ଥିଲା ଯେ ତାଙ୍କେ ଦେଶ ପାଇଁ ନିଜର ସବୁକିଛି ତ୍ୟାଗ କରିଦେଇଥିଲେ। ତ ତାଙ୍କର ଓଡ଼ିଆ ସାହିତ୍ୟକୁ କ'ଣ ଅବଦାନ ରହିଛି, ତା ବିଷୟରେ ଆମେ ଡିସ୍କସନ୍ କରିବା। ତ ସେ ଓଡ଼ିଆ ସାହିତ୍ୟରେ କ'ଣ କ'ଣ ରଚନା କରିଥିଲେ? ଅବକାଶ ଚିନ୍ତା 1999, 1899, ସରି, 1899 ମସିହାରେ ଲେଖିଥିଲେ ଅବକାଶ ଚିନ୍ତା, କାହ୍ନା କବିତା, ବନ୍ଦୀର ଆତ୍ମକଥା, ଧର୍ମପଦ, ଗୋ ମାହାତ୍ମ୍ୟ। ପ୍ରବନ୍ଧ ଲେଖିଥିଲେ ଓଡ଼ିଶାର ଜାତୀୟତା, ବ୍ରହ୍ମତତ୍ତ୍ୱ ବା ନଚିକେତା ଉପାଖ୍ୟାନ। ଏହିସବୁ ରଚନା କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କୁ କେଉଁ ନାମରେ ଜାଣିତା ଆମେ ଜାଣିବା, ଆମ ଡେଜିଗ୍ନେସନ୍ ବା ଉପାଧି କ'ଣ ମିଳିଛି ତାଙ୍କୁ? ଉତ୍କଳମଣି ମିଳିଛି। ତ ଗୋପବନ୍ଧୁ ଦାସ ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ ବହୁତ ସଂଗ୍ରାମ କରିଥିଲେ। ନେକ୍ସଟ ହେଉଛି ଆମର ବଳରାମ ଦାସ, ପଞ୍ଚସଖା ମଧ୍ୟରୁ ଅନ୍ୟତମ। ବଳରାମ ଦାସକୁ ଆମେ କେଉଁଥିପାଇଁ ଜାଣିବା? ଦାଣ୍ଡି। ସେ କ'ଣ ଲେଖିଥିଲେ? ରାମାୟଣ ଲେଖିଥିଲେ। ଓଡ଼ିଆ ରାମାୟଣ ବା ଦାଣ୍ଡି ରାମାୟଣ ଲେଖକ ଭାବେ ଆମେ ଜଣାଶୁଣା ତାଙ୍କୁ। ସରି, ଟିକେ ଠିକ୍ କରିବାକୁ ପଡ଼ିବ। ବଳରାମ ଦାସ ହେଉଛନ୍ତି ପଞ୍ଚସଖା ମଧ୍ୟରୁ ଅନ୍ୟତମ। ଆଉ ଚାରି ଜଣ ହେଉଛନ୍ତି ଜଗନ୍ନାଥ ଦାସ, ଏହିପରି ଅନ୍ୟ ଚାରି ଜଣ ଅଛନ୍ତି। ପଞ୍ଚସଖା ଯୁଗର ସେ ଅନ୍ୟତମ କବି ଅଟନ୍ତି। ସେ କ'ଣ କ'ଣ ରଚନା କରିଛନ୍ତି? ସେ ପୁରାତନ ଶୈଳୀରେ ରଚନା କରିଛନ୍ତି, ସବୁ ଭକ୍ତି ଭାବରେ ରଚନା କରିଛନ୍ତି। ସେ କ'ଣ କ'ଣ ରଚନା କରିଛନ୍ତି? ସେ ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ, ଓଡ଼ିଶାର ପୁରପଲ୍ଲୀରେ ସୁପରିଚିତ ଦାଣ୍ଡି ରାମାୟଣ ରଚନା କରିଛନ୍ତି। ସେ ଲକ୍ଷ୍ମୀ ପୁରାଣ, ଅମରକୋଷ ଗୀତା, କମଳଲୋଚନ ଚଉତିଶା, କାନ୍ତ କୋଇଲି, ପଣସ ଚୋରି, ବଟ ଅବକାଶ, ବଉଳା ଅଧ୍ୟାୟ, ବିରାଟ ଗୀତା। ମୁଁ ଏଠି ସବୁ ଇନକ୍ଲୁଡ଼ କରିଛି, କାରଣ କେଉଁ କେଉଁ ପ୍ରଶ୍ନ ଆସିବ କିଏ ଜାଣିନାହିଁ ଏକ୍ଜାମରେ। ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ସେ କ'ଣ କ'ଣ ଲେଖିଥିଲେ। ଫେମସ୍ ଲେଖିଥିଲେ ଦାଣ୍ଡି ରାମାୟଣ। ନେକ୍ସଟ ହେଉଛି ଲକ୍ଷ୍ମୀ ପୁରାଣ ବି ବହୁତ ଫେମସ୍ ଗାଁ ଗହଳିରେ। କାନ୍ତ କୋଇଲି ପରେ ଆସୁଛି ତାଙ୍କର ଗଣେଶ ବିଭୂତି ଟୀକା, ସିଦ୍ଧାନ୍ତ ଡମ୍ବର, ଦୀପ୍ତିସାର ଗୀତା, ଭାବ ସମୁଦ୍ର, ମନୁ ଗୀତା। ନେକ୍ସଟ ହେଉଛି ମୃଗୁଣୀ ସ୍ତୁତି, ଶ୍ରୀମଦ୍ ଭଗବତ ଗୀତା ସଂସ୍କୃତ ଭାଷାରୁ ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ ବଳରାମ ଦାସ। ନେକ୍ସଟ ହେଉଛି ସେ ବେଢ଼ା ପରିକ୍ରମା, ବେଦାନ୍ତ ସାର ଗୁପ୍ତ ଗୀତା, ବ୍ରହ୍ମଜ୍ଞାନ ଏକାକ୍ଷର, ବ୍ରହ୍ମାଣ୍ଡ ଭୂଗୋଳ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେ କ'ଣ ଲେଖିଥିଲେ? ବ୍ରହ୍ମାଣ୍ଡ ଭୂଗୋଳ, ଏ ରିଲେଟେଡ଼ ଆସିଥାଏ କୋଶ୍ଚିନ୍। ତାପରେ ଶ୍ରୀରୂଢ଼, ଜ୍ଞାନ ଚୂଡ଼ାମଣି। ନେକ୍ସଟ ହେଉଛି ଜ୍ଞାନ ଉତ୍କଳମଣି ଗୀତା। ସେ ଏତିକି ଲେଖିଥିଲେ। ନେକ୍ସଟ ଆସୁଛନ୍ତି ଆମର ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ର ସତ୍ୟବାଦୀ ଯୁଗର ରୀତିନୀତିରେ ସେ ବହୁତ କାବ୍ୟ କବିତା ରଚନା କରିଛନ୍ତି। ସେ ଖୋର୍ଦ୍ଧାର ବାଣପୁର, ବ୍ରହ୍ମପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଖୋର୍ଦ୍ଧାର ବାଣପୁର ନିକଟବର୍ତ୍ତୀ ଗୋଟେ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ କ'ଣ କ'ଣ ରଚନା କରିଛନ୍ତି? ଉପନ୍ୟାସ ରଚନା କରିଛନ୍ତି ରକ୍ତପାତ, ଫାଷ୍ଟ ହେଉଛି 1930 ମସିହାରେ। ସେଇଟା ଫାଷ୍ଟ ନୁହେଁ, ସରି, ଫାଷ୍ଟ ନୁହେଁ। ସେ ରକ୍ତପାତ ଲେଖିଥିଲେ 1930 ମସିହାରେ। ବିଦ୍ରୋହ ଲେଖିଥିଲେ 1938 ମସିହାରେ। ରାଜଦ୍ରୋହୀ ଲେଖିଥିଲେ 1925 ମସିହାରେ। ବନ୍ଦୀର ମାୟା ଲେଖିଥିଲେ 1934 ମସିହାରେ। ବୀର ଯୁବକ ଲେଖିଥିଲେ 1936। ପ୍ରେମ ପଥ ଲେଖିଥିଲେ 1932 ମସିହାରେ। ସେ ଏତିକି ଉପନ୍ୟାସ ଲେଖିଥିଲେ। ତ ପ୍ରଥମ ଉପନ୍ୟାସ କେବେ ଆଜ୍ଞା? 1925 ମସିହାରେ ରାଜଦ୍ରୋହ। ନେକ୍ସଟ ହେଉଛି ଗପରେ ଆସୁଛି ମାଗୁଣୀର ସଡ଼କ, ହେ ମୋର କଳମ, ନୀଳମାଷ୍ଟ୍ରିଆଣୀ, ବହୁତ ପପୁଲାର ଏହି ଗପଟି, ପଲ୍ଲୀ ଛାୟା, ହାଣ୍ଡିଶାଳରେ ବିପ୍ଳବ, ଏବେ ମଧ୍ୟ ବଞ୍ଚିଛି, ମୁଁ ଦିନେ ମନ୍ତ୍ରୀ ଥିଲି, ଏଇଟା ମଧ୍ୟ ବହୁତ ଫେମସ୍, ପଟ୍ଟନାୟକେ ପଇସାଟିଏ। ତାଙ୍କର କବିତା ମଧ୍ୟରୁ ବଙ୍କା ଓ ସିଧା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଅନ୍ୟ ସବୁ କବିତା କ'ଣ ତାଙ୍କର? କଣ୍ଟା ଓ ଫୁଲ, ପ୍ରଭାତ କୁସୁମ, ବାଣପୁର, ଉଠ କଙ୍କାଳ, ଏହିସବୁ ସେ କବିତା ରଚନା କରିଥିଲେ। ସେ ସମ୍ପାଦନ କରିଥିଲେ ଆଶା ଓ ନିଆଁଖୁଣ୍ଟ, ପ୍ରଥମ ବ୍ୟଙ୍ଗ ପତ୍ରିକା ଯାହାକୁ ସେ ସମ୍ପାଦନ କରିଥିଲେ। ସେ ସହ ସମ୍ପାଦନ କରିଥିଲେ ସମାଜ, ଲୋକମୁଖ, ପୁରୀବାସୀ, ଏହିସବୁ ପତ୍ରିକାରେ ସେ ସହ ସମ୍ପାଦନ କରିଥିଲେ। ସମ୍ପାଦନ କରିଥିଲେ ନିଆଁଖୁଣ୍ଟ, ଆଶା। ନିଆଁଖୁଣ୍ଟ ହେଉଛି ପ୍ରଥମ ବ୍ୟଙ୍ଗ ପତ୍ରିକା ଓଡ଼ିଶାର। ସୋ ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ଆପଣ ଯଦି ଅନ୍ୟ କୌଣସି ଲେଖକ ବା ଲେଖା ବିଷୟରେ ଜାଣିବାର ଅଛି, ସେଟା ବି କମେଣ୍ଟ କରିପାରିବେ। ଆପଣଙ୍କୁ ଅନ୍ୟ କୌଣସି ବିଷୟରେ ଜାଣିବାର ଅଛି ବା ଏଠି କ'ଣ ଭୁଲ ମୁଁ କରିଛି, ତାହା ବି ଆପଣ ନିଶ୍ଚିତ ଭାବେ କୁହନ୍ତୁ। Thanks for watching.